ଅନୁଭବ ବର୍ଷା ଛାଡ଼ପତ୍ର ମାମଲାରେ ଚୂଡ଼ାନ୍ତ ଜେରା ଆରମ୍ଭ। କଟକ ପରିବାର ଅଦାଲତରେ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା ଆରମ୍ଭ ହୋଇଛି। ବିବାହ ବିଚ୍ଛେଦ ମାମଲାରେ ଚୂଡ଼ାନ୍ତ ଜେରା କରାଯାଉଛି। ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ଶୁଣାଣି ଶେଷ କରିବାକୁ କହିଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କ ଉପରେ ତ ସବୁବେଳେ ନଜର ରହିଥାଏ ଏବଂ କିନ୍ତୁ ଇଏ ପ୍ରଥମ ଜେରା ଆରମ୍ଭ ହୋଇଯାଇଛି ଆମେ କହିପାରିବା, କାହିଁକିନା ଅକ୍ଟୋବରରେ ହିଁ ଇଏ କେସ୍ର ସମାଧାନ କରିବାକୁ ପଡ଼ିବ।
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଶୁଣାଣି ଶେଷ କରି ରାୟ ପ୍ରକାଶ କରିବା ପାଇଁ, ଯାହାକି ପରିବାର ଅଦାଲତରେ ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାଦ। କଟକ ପରିବାର ଅଦାଲତରେ ବର୍ଷାଙ୍କର ଜେରା ଆରମ୍ଭ ହୋଇଛି ଏବଂ ଆଜି 2 ଘଣ୍ଟା ଧରି ଏହି ଜେରା ଚାଲିବ, ଯାହାକି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଜୁଲାଇ 31 ତାରିଖ ସୁଦ୍ଧା ଏହି ଜେରା ପ୍ରକ୍ରିୟା ଶେଷ କରିବା ପାଇଁ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ହେଉଛି ଶେଷ ଦିନ। ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ମାନ୍ୟବର କଟକ ପରିବାର ଅଦାଲତ ଆଜି ଏହି ଜେରା ଶେଷ କରିବେ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଜେରା କରିପାରିବେ ବୋଲି ଯେହେତୁ ନିର୍ଦ୍ଦେଶ ରହିଛି, ତେଣୁ ପ୍ରତିପକ୍ଷ ବା ଅନୁଭବଙ୍କ ଓକିଲ 2 ଘଣ୍ଟା ଧରିକି ଯାହା ପଚାରିବାର ଥିବ ସେ ପଚାରିବେ ଏବଂ ୟା ପରେ 4 ସପ୍ତାହ ମଧ୍ୟରେ ଜବାବ ସଲ୍ଭ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅକ୍ଟୋବର 13 ତାରିଖ ସୁଦ୍ଧା, ୟା ପୂର୍ବରୁ ଗତ 13 ତାରିଖ ଯୋଉ ନିର୍ଦ୍ଦେଶ ଥିଲା ଯେ 3 ମାସ ଭିତରେ ଏ ଶୁଣାଣିକୁ ଶେଷ କରି ତାର ରାୟ ପ୍ରକାଶ କରିବା ପାଇଁ, ତ ଆମେ ଆଶା କରିବା ଯେ ଅକ୍ଟୋବର ମାସ 13 ତାରିଖ ସୁଦ୍ଧା ଏହାର ରାୟ ପ୍ରକାଶ ପାଇବ। ଏବଂ ଆପଣ ଜାଣିଛନ୍ତି ଯେ ପାରିବାରିକ ବିବାଦର ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀରେ ହେଇଥିଲା, ଦିଲ୍ଲୀ ପଟିଆଲା ହାଉସ।
ବିଲକୁଲ, ଯୋଉଥିପାଇଁ କି ଫ୍ୟାନ୍ସ ମାନେ ମଧ୍ୟ ନିରାଶ ହେଇଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ସ ତାଙ୍କର ଯେଉଁମାନେ ନିରାଶ ହେଇଥିଲେ ଏବଂ ଅନେକ ଫ୍ୟାନ୍ସ ମଧ୍ୟ ଚାହୁଁଛନ୍ତି ସେମାନେ ମିଶି ଚାହାନ୍ତୁ, ଅନେକ ଫ୍ୟାନ୍ସ ମଧ୍ୟ ଚାହୁଁଛନ୍ତି ଅତି ଶୀଘ୍ର ସେମାନଙ୍କର ମାମଲା ମଧ୍ୟ ସମାଧାନ ହେଉ। ତେଣୁ ଆଶା କରିବା ଅକ୍ଟୋବର ସୁଦ୍ଧା ଇଏ ମାମଲାର ସମାଧାନ ବା ନିଷ୍କର୍ଷ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା।